ଇଆଡ଼େ ଆଉ ଦେ। ଓ ଗଡ୍,
କଣ ହେଲା?
ମୋ ବଳଦକୁ ଟିକେ ପପି ଦେବି, କାହିଁକିନା ମୁଁ ବେଶୀ ଭଲ ପାଏ। ଇଏ ଚୁପେଇଥିଲା।
Hi, hello, good morning friends. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଆଜିର ବ୍ଲଗ୍ ଏଇଥିପାଇଁ ଯେ ମୋ ବଳଦର ଦେହ ଖରାପ। ସୋ ଚାଲନ୍ତୁ ତାକୁ ଟିକେ ସେବା କରିବା, କାହିଁକିନା ତାରି ପାଇଁ ଆମକୁ ଖାଇବା ମିଳୁଛି। ସେ ଯଦି କାମ ହିଁ କରିନଥାନ୍ତା ତ ଗାଇସ୍ ବୁଝିପାରୁଥିବେ ସେ ଆମ ପାଇଁ କେତେ କଷ୍ଟ କରେ। ତେଣୁ ତା ପ୍ରୋବ୍ଲେମ୍ ବେଳେ ତାକୁ ସେବା କରିବା ଆମ କର୍ତ୍ତବ୍ୟ। ତ ଚାଲନ୍ତୁ ତାକୁ ଟିକେ ମୁଁ ଖୁଆଇ ଦିଏ। ତାକୁ ତ ଭଲ ଲାଗୁନି, ବଳ ବି ନାହିଁ, ତ ଖାଇବାକୁ ବି ଭଲ ଲାଗୁନି ତାକୁ। ଭାବିଲା ବେଳକୁ ତ ବହୁତ କଷ୍ଟ ହେଉଛି, ବଟ୍ କ'ଣ କରିବି?
ପପା, ପାଳ ଆଣିଦେବି କି?
ହଁ, ପୁଆଳ ଟିକେ ଆଣିକି ଖୁଆ, ପୁଆଳ ଖାଉଛି।
କୁଣ୍ଡା ଖାଉନି କି?
କୁଣ୍ଡା ଟିକେ ଖାଉନାହିଁ ସେନା। ଖୁଆଇକି ଦେଖେ କୁଣ୍ଡା।
ପାଣି?
ପାଣି ପିଇଲା ଟିକେ। କୁଣ୍ଡା ଟିକେ ଖୁଆ ନା।
ହଁ, ଆଜି ଟିକେ ବସି ପାରୁଛି କି ପାପା?
ହଁ।
ଦେଖିପାରୁଥିବେ ସାଙ୍ଗମାନେ, ତାକୁ କିଛି ଭଲ ଲାଗୁନି। କୁଣ୍ଡା ତ ଖାଉନି, ପାଳ ଟିକେ ଖାଉଛି। ତ ଚାଲନ୍ତୁ ଗାଇସ୍, ମୁଁ ପାଳ ଟିକେ ନେଇକି ଆଣିକି ତାକୁ ଖୁଆଇଦେବି। ମୋତେ ଏତେ କଷ୍ଟ ହେଉଛି ଯେ ମୁଁ କଥା ବି କହିପାରୁନି ଭିଡ଼ିଓରେ। ତ ଆଉ ବେଶୀ କିଛି କହୁନି ଗାଇସ୍, ଚାଲନ୍ତୁ ତା ପାଇଁ କିଛି ଖାଇବା ନେଇକି
ବାପା, ଇଏ ପଡ଼ିଗଲା। ଉଠେ, କେମିତି ଉଠେଇବି ମାକୁ? ଇଆଡ଼େ ଆଉ ଦେ। ଓ ଗଡ୍, ଉଠିଯା।
ତ ସାଙ୍ଗମାନେ ଦେଖିପାରୁଥିବେ, ତାର ଜମା ବଳ ନାହିଁ, ତ ତାକୁ ଆଉ ଯିବା ପାଇଁ ଗୋଟେ ଖୁଣ୍ଟଟେ ରଖିବାକୁ ପଡ଼ୁଛି। ତ ଚାଲନ୍ତୁ ମୁଁ ଖୁଣ୍ଟଟେ ନେଇକି ଆସିକି ଜଲ୍ଦି ଜଲ୍ଦି ରଖିଦେବି, କାହିଁକିନା ତାର ବଳ ଜମାରୁ ବି ନାହିଁ। ଖୁଣ୍ଟଟା ରଖିଦେଲେ ସେ ଆଉଜି ହେଇଯିବ।
ପାଣି ଟିକେ ଆଣି ପିଇବାକୁ ପଡ଼ିବ।
ତ ଗାଇସ୍, କାଲି ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଇଥିଲା, ବଟ୍ କିଛି ଫାଇଦା ହେଲାନି ଡକ୍ଟର ଡକେଇକି ବି। ତ ସାଙ୍ଗମାନେ, ମୁଁ ପାଣି ନେଇକି ଆସେ। ତାକୁ ତ ପାଣି ବି ପିଇବାକୁ ଭଲ ଲାଗେନି।
ଠିକ ଯା, ବହୁତ କଷ୍ଟ ପାଉଛି ଗାଇସ୍। ପ୍ଲିଜ୍ ଠିକ୍ ହେଇଯାଉ, ପ୍ରେ କରିଦିଅନ୍ତୁ। ଖାଇଦେ। ବାପା, ଇଏ ଖାଉନି ତ? ହଁ, ଖା, ନେ ଖା, ପାଣି ପିଇଦେ। ଉଠେ ନା। ଏଇ ବାପା, ଇଏ ଉଠିବା ପାଇଁ ହଉଛି। କୋଉଠୁ କାଟିଦେବି?
ତ ଗାଇସ୍, ଚାଲନ୍ତୁ ମୁଁ ଆକୁ ଛୋଟ ଛୋଟ କରିକି କାଟିଦେବି, କାହିଁକିନା ସେ ବଡ଼ ଲମ୍ବା ଥିଲେ ସେ ଖାଇପାରୁନି। ତ ସାଙ୍ଗମାନେ, ପ୍ଲିଜ୍ ଆପଣଙ୍କର ଯଦି ଗାଈ ଗୋରୁ ଅଛି ନା, ଏମିତି ଯଦି କିଛି ହୁଏ ପ୍ରୋବ୍ଲେମ୍, ତ ସେବା କରନ୍ତୁ ପ୍ଲିଜ୍, ତାକୁ ଛାଡ଼ି ଦିଅନ୍ତୁନି, କାହିଁକି ନା ସେ ଆମ ପାଇଁ କେତେ କଷ୍ଟ କରେ।
ତ ସାଙ୍ଗମାନେ, ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ମୁଁ ସେତିକି ହିଁ କରିପାରୁଛି, କାହିଁକିନା ମୋତେ ବହୁତ କଷ୍ଟ ହୁଏ। ପଶୁ ପକ୍ଷୀ ଯାହାର ବି ଯାହା ବି ହେଲେ ମୋତେ ବେଶୀ କଷ୍ଟ ହୁଏ। ତ ମୁଁ ସେ କଷ୍ଟ ସହିପାରେନି, ଯାହା ବି ହଉ ତ ମୁଁ ସେବା କରେ।
ତା ପାଟିରେ ରଖିଦଉଛି ଏଟା। ନାଇଁ, କିଛି ହେଇନି ପାପା। ଖୁଆଉଛି ଆଉ ଖାଉନି। ଏଇଟା ପୁଆଳ ଟିକେ କାଟିଦିଅ ନା, କଣ ହାଲିଆ ସବୁ ଲାଗିଲା ମତେ।
କାଟିବ।
ଇଏ ଆଖି ସବୁ ଏମିତି କରି କରି ତା ଆଖିରୁ ସବୁ ରକ୍ତ ଆସିଥିଲା।
ଏଇଟା ଲହ ଖୁଆଇଦେ, ଖୁଆଇଦେ, ଆଉ ପକେଇଦେବି। ଲହ ଖାଉଛି ବଢ଼ିଆ।
କାଟିକି ଆଣିଦିଅ ବାପା, ଏମିତି ଖାଇବ ଯେ। ହଁ, ବଡ଼ ମାଇ ଚାଲି ପାରୁନି, ଉଠି ପାରୁନି। ଓହୋ।
ହଁ, ଭଲ ଭଲ। ତାକୁ ଟିକେ ଧରିକି ଖୁଆ।
ଖାଉଛି ସେ ନିଜେ ଆଜି।
ହଁ।
ଆମ ବଳଦକୁ ସେବା କରୁଛି। ଦିଦି କହିଲି, ଦିଦି କପଟା ଏଇଟା ଖୁଆଇଦବ। ଛୁଆଁ ଟିକେ କାଇଁ ନେ, ଏଇଠି ନେ। ଯା, ଏଠି ଅଛି, ବସିଯିବା। ଯା, ଦେଖିଗଲା। ଆମେ କାଟିଦବା। କଣ ହେଲା? କଣ କଣ ଦିବ୍ୟା? କଣ ମା?
ତ ଗାଇସ୍, ଆଜି ଟିକେ ଖାଇଲା। କାଲି କାହିଁକିନା ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଇଥିଲା, ଜମା ଉଠି ପାରୁନଥିଲା। ଦେଖିପାରୁଥିବେ, ସିଏ ପାରୁନି ବୋଲି ଏଇଟା ଆଉଜେଇ ଦେଇଛୁ। ଜମା ବସି ବି ପାରୁନି, କୁଣ୍ଡ ବି ଖାଉନି। ରକିକୁ ଟିକେ ଦେଖିବା କ'ଣ କରୁଛି। ଭୁକୁଛି, ମତେ ଚିହ୍ନି ପାରୁନୁ? ମତେ ଭୁକୁଛୁ?
ଇଏ ଚୁପେଇଥିଲା ମାରିବି ଗୋଟେ ତୋତେ। ବାଡ଼ି କାଇଁ? ଚୁପଚାପ ବସି ଯାଉନି। ଇଏ ବେଶୀ ଦୁଷ୍ଟାମି। ଭଗବାନ! ଏଇ ଏଇ ଏଇ, କାମୁଡ଼ିଲା ୟାକୁ। ଝିଅ, ୟାର କଣ ହେଇଛି କି? ରଖି। ଯା, କାମୁଡ଼ି ତାକୁ। ବସେ ମାନୁନି, କଥା କେବେ ବି ମାନୁନି। ବସିବୁ ନା ନାଇଁ? ବସିବୁ ନା ନାଇଁ? ବସ। ଖା ଖା ଗିଳେ। ସାଇଡ କର।
ଫୁଲ ଗଛ।
ଖା, ମୁଁ ଯାଉଛି। ମୋ ବଳଦକୁ ଟିକେ ପପି ଦେବି, କାହିଁକିନା ମୁଁ ବେଶୀ ଭଲ ପାଏ। ହେଲା, ଖାଇଦେ। ସବୁ ଖାଇଦେ। ଆଉ ମୋ ହାତ କାମୁଡ଼ି ଦେଲା। ଓହୋ ହୋ, ଧୀରେ ଖା, ଧୀରେ ଖା। ଯାଉଛି।